ଓବିସି ଅଧିକାର 91 ମସିହାରୁ ସୁପ୍ରିମକୋର୍ଟ ଆମକୁ ସାମ୍ବିଧାନିକ ଅଧିକାର ଦେଇସାରିଛି। ସେ ଅଧିକାର ଆମକୁ ଏପର୍ଯ୍ୟନ୍ତ 31 ବର୍ଷ ହେଲାଣି ଆମକୁ ଦିଆଯାଇ ନାହିଁ। ତା ଉପରେ ଆମେ ଜନଜାଗରଣ, ଲୋକମାନଙ୍କ ଭିତରେ ଜାଗରଣତା ଯେହେତୁ ଓବିସି ମାନଙ୍କ ଭିତରେ ନାହିଁ, ସେଥିଲାଗି ଜାଗରଣ ସଭା କରୁଛୁ, ରଥଯାତ୍ରା ବାହାର କରୁଛୁ, ସରକାରଙ୍କୁ ଆମ ଅଧିକାର ମାଗୁଛୁ। ଶିକ୍ଷା, ଚାକିରି, ବିଭିନ୍ନ କ୍ଷେତ୍ରରେ, ଶାସନ ପ୍ରଶାସନ ସବୁ କ୍ଷେତ୍ରରେ ଆମେ ତାର ଅଧିକାରଟା ଆମେ ମାଗୁଛୁ। ଆମକୁ ଅଧିକାର ଦିଅନ୍ତୁ। ଆମେ ସେଥିଲାଗି ଓବିସି ଜନଜାଗରଣ ଯାତ୍ରା କରୁଛୁ।
ମୁଁ ଶଙ୍କର କୁମାର ପାତ୍ର, ସଭାପତି, ରାଜ୍ୟ ଓବିସି ମଞ୍ଚ ଓଡ଼ିଶା। ଏଠି ଏ ପବିତ୍ର ସ୍ଥାନରେ ଆଜି ଓବିସିଙ୍କ ବୈଠକ ହେଇଛି। ଏଥିରେ ଦୁଇଟି ଜିଲ୍ଲାର ନେତୃବୃନ୍ଦ ଆସିକି ଜଏନ୍ କରିଛନ୍ତି, ଏଠି ବର୍ତ୍ତମାନ ଆଟେଣ୍ଡ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାରେ ଓବିସିଙ୍କର ଦୁର୍ଦ୍ଦଶା ଉପରେ ଆଜି ଆଲୋକପାତ କରାଯିବ। ଓବିସି କିଏ, ଓବିସିଙ୍କ ବିକାଶ କେମିତି ହେବ, ସମ୍ବିଧାନରେ କ'ଣ କ'ଣ ଲେଖା ଅଛି, କାହିଁକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଓଡ଼ିଶାର ଓବିସିଙ୍କୁ ଅଣଦେଖା କରୁଛନ୍ତି, ଯଦିଓ ସେମାନେ ଏସ୍ଟିଙ୍କୁ, ଏସ୍ସିଙ୍କୁ, ଉଚ୍ଚବର୍ଗ ସବର୍ଣ୍ଣମାନଙ୍କୁ ଶିକ୍ଷାରେ, ଚାକିରିରେ ଦେଉଛନ୍ତି ଏବଂ ଏସ୍ସି ଏସ୍ଟିଙ୍କୁ ରାଜନୀତିରେ ମଧ୍ୟ ଦେଉଛନ୍ତି, କିନ୍ତୁ ଓବିସି ମାନଙ୍କୁ କାହିଁକି ଦେଉନାହାନ୍ତି? ରାଜନୀତିରେ ଶୂନ, ଶିକ୍ଷାରେ ଶୂନ, ଚାକିରିରେ ଶୂନ। ଏସ୍ସିବିସି ଭିଆଣ କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ସେ ଉଚ୍ଚବର୍ଗର 9ଟି 10ଟି ଜାତିଙ୍କୁ ପୂରେଇଛନ୍ତି ଓବିସି ସାଙ୍ଗରେ ଏବଂ ସେମାନେ ସମସ୍ତ ଯେଉଁ ରିଜର୍ଭେସନର ସମସ୍ତ ଲାଭ ସେମାନେ ହିଁ ଉଠାଉଛନ୍ତି ଏବଂ ଓବିସି ମାନେ ବର୍ତ୍ତମାନ ସୁଦ୍ଧା 30 ବର୍ଷ ହେଲାଣି 0% ପାଇ ଆସୁଛନ୍ତି ରାଜ୍ୟ ସରକାର ଦ୍ୱାରା। ଏହାକୁ ଆଜି ଠିକ୍ ରୂପେ ଲୋକଙ୍କୁ ବୁଝାଯିବ। ବୁଝେଇଗଲା ପରେ ଏଠି ରଥଯାତ୍ରା ରଥର ହେବ, ଓବିସି ରଥ ବାହାରିବ ଏବଂ ଓବିସି ମାନଙ୍କୁ ଏକଜୁଟ କରି ଓବିସିଙ୍କର ହକ୍ ପାଇଁ ଆଗାମୀ ଦିନରେ ଆମର ସଂଘର୍ଷ ଜାରି ରହିବ। ଏଇଥିପାଇଁ ଏ ବୈଠକ।